ଦର୍ଶକ ବନ୍ଧୁ, ନମସ୍କାର। ଆଜି ହେଉଛି 23 ଏପ୍ରିଲ, ଗୁରୁବାର। ତେବେ ଆସନ୍ତୁ ଫଟାଫଟ ଦେଖିନେବା ଆଜି ସନ୍ଧ୍ୟାର କିଛି ମୁଖ୍ୟ ଖବର। ନମ୍ବର 1, ଏଣିକି ହ୍ୱାଟ୍ସଆପ୍ରେ ମିଳିପାରିବ କରୋନା ସମ୍ପର୍କିତ ସମସ୍ତ ସୂଚନା। ହେଲ୍ପଲାଇନ୍ ନମ୍ବର ଜାରି କଲେ ସରକାର। ରାଜ୍ୟ ସରକାରଙ୍କ ପକ୍ଷରୁ ଆରମ୍ଭ ହୋଇଛି ହ୍ୱାଟ୍ସଆପ୍ କୋଭିଡ୍ ହେଲ୍ପ ଡେସ୍କ, ଯେଉଁଥିରେ ଲୋକଙ୍କୁ ରାଜ୍ୟରେ କରୋନା ସମ୍ପର୍କିତ ସମସ୍ତ ତଥ୍ୟ ମିଳିପାରିବ। ଏହା ବ୍ୟତୀତ ଏଥିରେ ଦେଶର ଅନ୍ୟ ରାଜ୍ୟରେ କରୋନା ସ୍ଥିତି ସମ୍ପର୍କରେ ବି ତଥ୍ୟ ଉପଲବ୍ଧ ରହିଛି। ଆଉ ଏଥି ନିମନ୍ତେ ଇଚ୍ଛୁକ ଲୋକେ ହ୍ୱାଟ୍ସଆପ୍ରେ ସିଧାସଳଖ 9337929000ରେ ହାଇ ଲେଖି ପଠାଇବା ପରେ ଆପଣଙ୍କୁ ଏନେଇ ସମସ୍ତ ତଥ୍ୟ ମିଳିପାରିବ। ଏନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଟ୍ୱିଟ୍ କରି ସବିଶେଷ ତଥ୍ୟ ଦେଉଛନ୍ତି। ରାଜ୍ୟରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା, ସୁସ୍ଥ ହୋଇଥିବା ବ୍ୟକ୍ତିଙ୍କ ସଂଖ୍ୟା ଓ ଏହା ସହ କଣ୍ଟେନମେଣ୍ଟ ଓ କ୍ୱାରେଣ୍ଟାଇନ୍ ବ୍ୟବସ୍ଥା ସମ୍ପର୍କରେ ବି ତଥ୍ୟ ଏଥିରୁ ମିଳିପାରିବ। ନମ୍ବର 2, ଦିନେ ଖୋଲିବ ଲକଡାଉନ୍, ଓଡ଼ିଶା ଫେରିବେ 5 ଲକ୍ଷ ଓଡ଼ିଆ। ତେବେ ବାହାରେ ଥିବା ଓଡ଼ିଆ ଲୋକ ଫେରିବେ। ଆକଳନ ଅନୁଯାୟୀ ପ୍ରାୟ 5 ଲକ୍ଷ ଓଡ଼ିଶାକୁ ଫେରିବେ। ଅଧିକ ସଂକ୍ରମିତ ଗୁଜୁରାଟ, ମହାରାଷ୍ଟ୍ର, ଆନ୍ଧ୍ର, ତେଲେଙ୍ଗାନାରୁ ଫେରିବେ। ଆଉ ସେମାନଙ୍କୁ ଚିହ୍ନଟ କରି କ୍ୱାରେଣ୍ଟାଇନ୍ରେ ରଖିବା ସମସ୍ତଙ୍କ ଦାୟିତ୍ୱ। ଏନେଇ ସରପଞ୍ଚଙ୍କ ସହ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କଥା ହୋଇଛନ୍ତି। ତେବେ ଦେଶର ବିଭିନ୍ନ ସ୍ଥାନରେ ଥିବା ଲକ୍ଷ ଲକ୍ଷ ଲୋକ ଓଡ଼ିଶା ଆସିବାକୁ ହେଲେ ପ୍ରଥମେ ରେଜିଷ୍ଟ୍ରେସନ ଜରୁରୀ। ତେବେ ରେଜିଷ୍ଟ୍ରେସନ ପାଇଁ ରାଜ୍ୟ ସରକାର ଏକ ପୋର୍ଟାଲ ଖୋଲିଛନ୍ତି। ପୋର୍ଟାଲରେ ରେଜିଷ୍ଟ୍ରେସନ କରି ଓଡ଼ିଶାକୁ ଆସିପାରିବେ। ଏପ୍ରିଲ 24ରୁ ପଞ୍ଜୀକରଣ ପ୍ରକ୍ରିୟା ଆରମ୍ଭ ହୋଇଯିବ। ପଞ୍ଜୀକରଣ ପରେ ଯେବେ ଆସିବେ, ବିଭକ୍ତିକରଣ କରାଯାଇ ଅଣାଯିବ। ତେବେ ଷ୍ଟେସନକୁ ଗାଡ଼ି ନେଇ ପ୍ରବାସୀଙ୍କୁ ଅଣାଯିବ। ପଞ୍ଚାୟତ ଅଧିକାରୀ ଷ୍ଟେସନ ଯିବେ, ଗାଡ଼ି କରି ସେମାନଙ୍କୁ ଆଣିବେ। ସେମାନେ ଘରକୁ ଯାଇପାରିବେ ନାହିଁ। ପଞ୍ଚାୟତ କ୍ୱାରେଣ୍ଟାଇନ୍ରେ ରହିବେ। 14 ଦିନ କ୍ୱାରେଣ୍ଟାଇନ୍ରେ ରହିବେ। ସେମାନଙ୍କ ସାମ୍ପଲ୍ ଟେଷ୍ଟ କରାଯିବ। ନମ୍ବର 3, 5 ଦିନରେ ସ୍କୁଲ ପିଲାଙ୍କ ପାଖରେ ବହି ପହଞ୍ଚାଇବାକୁ ଡିଇଓ ଓ ଡିସିପିଙ୍କୁ ନିର୍ଦ୍ଦେଶ। ସମଗ୍ର ରାଜ୍ୟରେ ଲକଡାଉନ୍ କଟକଣା ଲାଗୁ ହୋଇଥିବାରୁ ପିଲାଙ୍କ ପାଠପଢ଼ା ଏକ ପ୍ରକାର ଠପ୍ ହୋଇଯାଇଛି। ଏପରି ସମୟରେ ଘରେ ରହି ପିଲାମାନେ ଯେପରି ପାଠ ପଢ଼ିପାରିବେ, ସେଥିପ୍ରତି ପଦକ୍ଷେପ ନିଆଯାଇଛି। ଏହି ପରିପ୍ରେକ୍ଷୀରେ 5 ଦିନ ମଧ୍ୟରେ ପିଲାମାନଙ୍କ ପାଖରେ ସ୍କୁଲ ବହି ପହଞ୍ଚାଇବାକୁ କୁହାଯାଇଛି। ଆଉ ଏନେଇ ଓସେପା ରାଜ୍ୟ ପ୍ରକଳ୍ପ ନିର୍ଦ୍ଦେଶକ ସମସ୍ତ ଡିଇଓ ଓ ଡିସିପିଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ସବୁ ପିଲାଙ୍କ ପାଖରେ ବହି ପହଞ୍ଚାଇବାକୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ଏଥି ନିମନ୍ତେ ଅଭିଭାବକଙ୍କୁ ସ୍କୁଲକୁ ଡାକି ବହି ଦିଆଯିବାକୁ କୁହାଯାଇଛି। ନଚେତ୍ ଘରକୁ ଘର ଯାଇ ପିଲାଙ୍କ ନିକଟରେ ବହି ପହଞ୍ଚାଇବାକୁ ପରାମର୍ଶ ଦିଆଯାଇଛି। ବହି ବାଣ୍ଟିବା ବେଳେ ସାମାଜିକ ଦୂରତା ଅବଲମ୍ବନ କରିବାକୁ ପରାମର୍ଶ ଦିଆଯାଇଛି। ତେବେ ହଟସ୍ପଟ୍ସ ଓ କଣ୍ଟେନମେଣ୍ଟ ଜୋନ୍ରେ କିନ୍ତୁ ବହି ନ ବାଣ୍ଟିବାକୁ ପରାମର୍ଶ ଦିଆଯାଇଛି। ନମ୍ବର 4, 26 ଯାଏଁ କାଳବୈଶାଖୀ। ଓଡ଼ିଶାରେ କେତେକ ଜିଲ୍ଲାରେ ଘଡ଼ଘଡ଼ି ସହ କୁଆପଥର ବର୍ଷା। ତେବେ ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ ରାଜ୍ୟର ଅଧିକାଂଶ ଜିଲ୍ଲାରେ କାଳବୈଶାଖୀ ଲାଗି ରହିବ। ଉପକୂଳ ଓଡ଼ିଶା ସମେତ ଆଭ୍ୟନ୍ତରୀଣ ଓ ପଶ୍ଚିମ ଓଡ଼ିଶାର କେତେକ ଜିଲ୍ଲାରେ ଘଡ଼ଘଡ଼ି ସହ ବର୍ଷା ହେବ। ତେବେ 26 ତାରିଖ ପର୍ଯ୍ୟନ୍ତ ଏଭଳି କାଳବୈଶାଖୀ ଲାଗି ରହିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ଆକଳନ ଅନୁଯାୟୀ ଆଜି ବାଲେଶ୍ୱର, ଭଦ୍ରକ, ଖୋର୍ଦ୍ଧା, କେନ୍ଦ୍ରାପଡ଼ା, କଟକ, ଢେଙ୍କାନାଳ, ଜଗତସିଂହପୁର, କେନ୍ଦୁଝର ଓ ମୟୂରଭଞ୍ଜ ଜିଲ୍ଲାରେ କାଳବୈଶାଖୀ ବର୍ଷା ଲାଗି ରହିବ। ଆଉ ଘଡ଼ଘଡ଼ି ସହ 50 କିଲୋମିଟର ବେଗରେ ପବନ ବହିବା ସହିତ କୁଆପଥର ବର୍ଷା ବି ହୋଇପାରେ। ସେହିପରି ଢେଙ୍କାନାଳ, ଅନୁଗୁଳ, କଟକ, ଯାଜପୁର, ଭଦ୍ରକ, ବାଲେଶ୍ୱର ଓ କେନ୍ଦ୍ରାପଡ଼ା ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ତାହାକୁ ଦୃଷ୍ଟିରେ ରଖି ପାଣିପାଗ କେନ୍ଦ୍ର ପକ୍ଷରୁ ଏହି ଜିଲ୍ଲାଗୁଡ଼ିକ ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ନମ୍ବର 5, କୋହଳ ହେଲା କଟକଣା, ଖୋଲିବ ଢାବା ଓ ଗାଡ଼ି ମରାମତି ଦୋକାନ। ତେବେ ଦୀର୍ଘ ଦିନ ହେବ ସମଗ୍ର ରାଜ୍ୟରେ ଲାଗୁ ହୋଇଥିବା ଲକଡାଉନ୍ କଟକଣାକୁ ସାମାନ୍ୟ କୋହଳ କରାଯାଇଛି। ଗତ 20 ତାରିଖରୁ କିଛି କ୍ଷେତ୍ରରେ ଏହି କଟକଣା କୋହଳ କରାଯାଇଥିବା ନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ଏସ୍ଓପି ଜାରି ହୋଇଛି। ହେଲେ କଣ୍ଟେନମେଣ୍ଟ ଜୋନ୍ ଅଞ୍ଚଳରେ ପୂର୍ବପରି କଟକଣା ବଳବତ୍ତର ରହିବ ବୋଲି ସ୍ପଷ୍ଟ ଭାବେ ଉଲ୍ଲେଖ ହୋଇଛି। ତେବେ ରାଜ୍ୟ ସରକାରଙ୍କ ପକ୍ଷରୁ ଜାରି ହୋଇଥିବା ଏସ୍ଓପି ଅନୁଯାୟୀ ମାଲ ପରିବହନ, ଶ୍ରମିକ ନିୟୋଜନ ଓ ଗାଡ଼ି ମରାମତି ଦୋକାନ ଖୋଲିବ। ଏହି ଅନୁସାରେ ଶ୍ରମିକଙ୍କ ପାଇଁ କମ୍ପାନୀ ଦେଇଥିବା I card ଗ୍ରହଣଯୋଗ୍ୟ। ଡକୁମେଣ୍ଟ ବ୍ୟବସାୟ ପ୍ରତିଷ୍ଠାନ ମଧ୍ୟ କର୍ମଚାରୀଙ୍କୁ ଅନୁମତିପତ୍ର ଦେଇପାରିବେ। ଶ୍ରମିକମାନେ କାର୍ଯ୍ୟକ୍ଷେତ୍ରକୁ ଚାଲି ଚାଲି ବା ସାଇକେଲରେ ଯାଇପାରିବେ। ନମ୍ବର 6, ପଞ୍ଚାୟତରେ ପଶିବନି କରୋନା, ଶପଥ ନେଲେ ସରପଞ୍ଚ। ତେବେ କରୋନା ମୁକାବିଲା ନେଇ ରାଜ୍ୟର ସମସ୍ତ ସରପଞ୍ଚଙ୍କ ସହ ଆଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ କରୋନା ପରିଚାଳନା ନେଇ ସରପଞ୍ଚଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ଥିବାରୁ ମୁଖ୍ୟମନ୍ତ୍ରୀ କାଲି ସେମାନଙ୍କ ସହ ଆଲୋଚନା କରିଛନ୍ତି। ଭିଡ଼ିଓ କନଫରେନ୍ସିଂରେ ଆଲୋଚନା ବେଳେ ସରପଞ୍ଚଙ୍କୁ ଶପଥ ପାଠ କରାଇଛନ୍ତି ମୁଖ୍ୟମନ୍ତ୍ରୀ। ଗ୍ରାମମାନଙ୍କରେ ଲୋକଙ୍କୁ କରୋନା ସମ୍ପର୍କରେ ଅବଗତ କରିବା ସହ ଏହାକୁ ରୋକିବା ନେଇ ପଦକ୍ଷେପ ନେବାକୁ ସରପଞ୍ଚମାନେ ଶପଥ ପାଠ କରିଛନ୍ତି। ଆଉ ତୃଣମୂଳ ସ୍ତରରୁ କରୋନାକୁ ଉପାଡ଼ି ଫୋପାଡ଼ିବାକୁ ଏହି ଯୁଦ୍ଧରେ ମୁଖ୍ୟମନ୍ତ୍ରୀ ସରପଞ୍ଚମାନଙ୍କୁ ସାମିଲ କରିଛନ୍ତି। ଅନ୍ୟ ରାଜ୍ୟରୁ ଆସୁଥିବା ଲୋକଙ୍କୁ କ୍ୱାରେଣ୍ଟାଇନ୍ରେ ରଖାଯିବା ସହ ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ସବିଶେଷ ତଥ୍ୟ ନେବାକୁ ସରପଞ୍ଚ ଶପଥ ନେଇଛନ୍ତି। ଏହା ସହ ପଞ୍ଚାୟତରେ କରୋନା ପଶିବାକୁ ଦେବେ ନାହିଁ ବୋଲି ଶପଥ ନେଇଛନ୍ତି। ନମ୍ବର 7, 27ରେ ସବୁ ମୁଖ୍ୟମନ୍ତ୍ରୀଙ୍କ ସହ କଥା ହେବେ ମୋଦି। କରୋନା ଲଢ଼େଇ ଭିତରେ ଆସନ୍ତା 27 ତାରିଖ ଦିନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶର ସମସ୍ତ ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିବେ। ଭିଡ଼ିଓ କନଫରେନ୍ସିଂ ଜରିଆରେ ଏହି ଆଲୋଚନା ହେବ। ଦେଶର ଏବେ ଦ୍ୱିତୀୟ ପର୍ଯ୍ୟାୟ ଲକଡାଉନ୍ ଚାଲିଛି। ମେ 3 ତାରିଖ ରାତି 12ଟାରେ ଏହି ଅବଧି ଶେଷ ହେବ। ଦ୍ୱିତୀୟ ପର୍ଯ୍ୟାୟ ଲକଡାଉନ୍ ଘୋଷଣା ହେବା ପରେ ଏହା ମୁଖ୍ୟମନ୍ତ୍ରୀଙ୍କ ସହ ମୋଦିଙ୍କ ପ୍ରଥମ ବୈଠକ ହେବ।
ଆଉ ଏହି ସମୟରେ ରାଜ୍ୟଗୁଡ଼ିକର କରୋନା ସ୍ଥିତି ଉପରେ ମୋଦି ସମସ୍ତଙ୍କ ସହ ଆଲୋଚନା କରିବେ। ମେ 3 ପରେ ଲକଡାଉନ ବଢ଼ିବ କି ନାହିଁ କିମ୍ବା କେଉଁ ସବୁ ଅଞ୍ଚଳରେ ଲକଡାଉନ ନିଷ୍ପତ୍ତି କୋହଳ ହେବ, ସେ ବିଷୟରେ ମୋଦି ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିବେ। ନମ୍ବର 8, ସୁସ୍ଥ ହେଲେ ଆଉ ଦୁଇ କରୋନା ଆକ୍ରାନ୍ତ। ସେମାନେ ସମସ୍ତେ ଭୁବନେଶ୍ୱର ଅଞ୍ଚଳର। ତେବେ ସେମାନେ ଭୁବନେଶ୍ୱର କେଉଁ ଅଞ୍ଚଳର, ସେ ନେଇ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ଟ୍ୱିଟରରେ ଜଣାଇ ନାହିଁ। ଏମାନଙ୍କୁ ମିଶାଇ 31 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଏବେ 50 ଜଣ କରୋନାରେ ଆକ୍ରାନ୍ତ ହୋଇ ବିଭିନ୍ନ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ଓଡ଼ିଶାରେ କରୋନାରେ ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ 83 ଜଣ ଆକ୍ରାନ୍ତ ହୋଇଛନ୍ତି। ଆଉ ସେଥିରୁ ଜଣେ ଗତକାଲି କରୋନାରୁ ସୁସ୍ଥ ହୋଇ କ୍ୟାନ୍ସରରେ ମୃତ୍ୟୁବରଣ କରିଛନ୍ତି। ସେ ପଶ୍ଚିମବଙ୍ଗର ମେଦିନୀପୁର ଅଞ୍ଚଳର। ତେବେ 50 ଜଣ ବିଭିନ୍ନ କୋଭିଡ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ଏହାଛଡ଼ା ଅନେକ କ୍ୱାରେଣ୍ଟାଇନରେ ରହିଛନ୍ତି। ନମ୍ବର 9, ଥାନାକୁ ଗଲା 104 ନମ୍ବରକୁ ଫେକ୍ କଲ୍ ମାମଲା। 38 ଜଣଙ୍କ ନାମରେ ମାମଲା। ତେବେ ଶହୀଦନଗର ଥାନାରେ 38 ଜଣଙ୍କ ନାମରେ ମାମଲା ରୁଜୁ କଲା ପୋଲିସ। ତେବେ ସବୁଠାରୁ ଲଜ୍ଜାଜନକ କଥା ହେଲା କି କେବଳ ଗୋଟିଏ ନମ୍ବରରୁ 104କୁ ସର୍ବାଧିକ 269 ଥର କଲ୍ ଆସିଥିବା ମାମଲା ରୁଜୁ ହେବା ପରେ ସାମ୍ନାକୁ ଆସିଛି। ତେବେ କରୋନା ଭଳି ମାରାତ୍ମକ ଭୂତାଣୁର ସଂକ୍ରମଣ ରୋକିବା ସହ ବିଦେଶ ଫେରନ୍ତାଙ୍କ ପଞ୍ଜୀକରଣ ଉଦ୍ଦେଶ୍ୟରେ କାର୍ଯ୍ୟକାରୀ କରୁଥିବା ଏହି ନମ୍ବରକୁ କିଛି ଅସାମାଜିକ ବ୍ୟକ୍ତିମାନେ କଲ୍ କରି ହଇରାଣ କରୁଥିବା ଘଟଣା ସାମ୍ନାକୁ ଆସିଥିଲା। ନମ୍ବର 10, ଲକଡାଉନରେ ଖୋଲା ରହିବ ବହି ଓ ପ୍ରିପେଡ୍ ରିଚାର୍ଜ ଦୋକାନ। ଲକଡାଉନ ବେଳେ ଖୋଲା ରହିବ ସ୍କୁଲ ପାଠ୍ୟପୁସ୍ତକ ଦୋକାନ ଏବଂ ଇଲେକ୍ଟ୍ରିକ୍ ଫ୍ୟାନ୍ ଦୋକାନ। ତେବେ ସ୍କୁଲ ବହି ଓ ଫ୍ୟାନ୍ ଦୋକାନ ଖୋଲିବାକୁ କେନ୍ଦ୍ର ଗୃହ ମନ୍ତ୍ରଣାଳୟ ପକ୍ଷରୁ ଅନୁମତି ମିଳିଛି। ସେହିପରି କିଛି ଅତି ଆବଶ୍ୟକ ଖାଦ୍ୟ ପ୍ରକ୍ରିୟାକରଣ ୟୁନିଟ୍ ଖୋଲିବାକୁ ମଧ୍ୟ ଅନୁମତି ମିଳିଛି। ଓ ଏହା ଭିତରେ ରହିଛି ପାଉଁରୁଟି ଫ୍ୟାକ୍ଟ୍ରି, କ୍ଷୀର ପ୍ରକ୍ରିୟାକରଣ ପ୍ଲାଣ୍ଟ, ଅଟା ଏବଂ ଡାଲି ମିଲ୍ ଇତ୍ୟାଦି।